ହେଲଦି ଲାଇଫ୍ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଆନ୍ତର୍ଜାତିକ ଯୋଗ ଦିବସ। ଯୋଗ ଓ ପ୍ରାଣାୟାମ ମାଧ୍ୟମରେ ଶାରୀରିକ ଓ ମାନସିକ ସୁସ୍ଥତା ସହ ସୁସ୍ଥ ସମାଜ ଗଠନ ସମ୍ଭବ ବୋଲି ଅତିଥିଙ୍କ ମତ। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଓ ମୋରାରଜୀ ଦେଶାଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଯୋଗ ସହଯୋଗରେ ବାଲେଶ୍ୱର ହେଲଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ପକ୍ଷରୁ 11ଶ ବିଶ୍ୱ ଯୋଗ ଦିବସ ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଉଦ୍ଘାଟନ ସହ ଯୋଗ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଯୋଗ ଶିକ୍ଷାର ପ୍ରଚାର ପ୍ରସାରରେ ହେଲ୍ଦି ଲାଇଫ୍ର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ।
ଯୋଗ କେବଳ ଗୋଟିଏ ଅଭ୍ୟାସ ନୁହେଁ। ଯୋଗ ହେଉଛି ମନ, ଶରୀର ଏବଂ ଚେତନାର ସମନ୍ୱୟ। ଯଦି ଆମର ମନ, ଶରୀର, ଚେତନା ଏକାଠି ଭାବରେ କାମ କରିବ, ତାହେଲେ ଆପଣ ମୋତେ ଦେଖନ୍ତୁ, ମୁଁ କେମିତି ସୁସ୍ଥ ନିରାମୟ ଜୀବନ ଯାପନ କରୁଛି। ତା କାହିଁକି ମୋତେ ସମସ୍ତେ କୁହନ୍ତି, "ଅପା, ତମେ ସକାଳୁ 6ଟାରୁ ରାତି 12ଟା 1 ପର୍ଯ୍ୟନ୍ତ କେମିତି ଦୌଡ଼ି ପାରୁଛ?" ଇଏ ହେଉଛି ଯୋଗର ମାହାତ୍ମ୍ୟ।
ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନିରୋଗ ଶରୀର ଗଠନ, ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ଓ ମାନସିକ ଭାରସାମ୍ୟ ରକ୍ଷାରେ ଯୋଗର ଭୂମିକା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ସମ୍ପର୍କିତ ଆହ୍ୱାନର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ।
ସାରା ପୃଥିବୀରେ ଏହି ଯୋଗ ଦିବସକୁ ସମସ୍ତେ ପାଳନ କରୁଛନ୍ତି। ଯୋଗ ମତଲବ ଯୋଡ଼ିବା, ଫିଜିକାଲ ଯେଉଁ ଆମର ଶରୀର ଅଛି ଏବଂ ମାନସିକ ସ୍ତରର ଯେଉଁ ଅଛି, ତାକୁ ଯେଉଁ ଯୋଗ କରିବାର ହେଉଛି, ସେଟା ଯୋଗ ମାଧ୍ୟମରେ ହେଇଥାଏ। ଖାଲି ଫିଜିକାଲ ଏକ୍ସରସାଇଜ ଏବଂ ମାନସିକ ଯଦି ଦୁଶ୍ଚିନ୍ତା ଥିବ ଏବଂ ଆପଣଙ୍କର ମନ ସ୍ଥିର ହୋଇପାରୁନଥିବ, ତାହେଲେ ମଧ୍ୟ ଆପଣ ସମାଜ ପାଇଁ କିଛି କର୍ତ୍ତବ୍ୟ ପାଳନ କରିପାରିବେ ନାହିଁ। କାରଣ ଜଣେ ସୁସ୍ଥ ମଣିଷ ବହୁତ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ହେବା ଦରକାର। ସେଇଭଳିଆ ମଣିଷ ହିଁ ଆମର ସମାଜ ପାଇଁ ଏଜୁକେସନ୍, ଆମର ହେଲ୍ଥ, ଆମର କଲଚର, ଆମର ସ୍ପୋର୍ଟସ ପ୍ରଭୃତି ଦିଗରେ ସେ କଣ୍ଟ୍ରିବ୍ୟୁଟ୍ ତାର କରିପାରିବ। ଏବଂ ଆଜି ଏହାକୁ ବହୁଳ ଭାବରେ ସମସ୍ତ ଦେଶ ଆପଣେଇ ନେଇଛନ୍ତି, କାରଣ ଏହାର ଉପାଦେୟତା ଆଉ କାହାକୁ ଅଛପା ହେଇକି ରହିନାହିଁ। ସୁସ୍ଥ ଶରୀର ଏବଂ ମାନସିକ ସ୍ତରରେ ସୁସ୍ଥ ମଣିଷ ଗଠନ କରିକି ସୁସ୍ଥ ସମାଜ ଗଠନ କରିବାରେ ଆମର ଯେଉଁ ନିୟମ ଅଛି, ତାକୁ ଯୋଗ ମାଧ୍ୟମରେ ଆଜି ଆମେ ସାରା ଜଗତକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏହି ବାର୍ତ୍ତା ଆମେ ଆଜି ସମସ୍ତଙ୍କୁ ଦେଇଛନ୍ତି ଏବଂ ସମାଜ ପାଇଁ ଏହି ଯୋଗ ଏକ ଅମୂଲ୍ୟ ଉପାଦାନ। ଆମେ ଯୋଗଶାସ୍ତ୍ର ପ୍ରାଚୀନ ଜ୍ଞାନର ଏକ ଅମୂଲ୍ୟ ସମ୍ପଦ ଏବଂ ଏହା ଆଗକୁ ମଧ୍ୟ ଆମେ ତାକୁ ଯଦି ଫଲୋ କରିବା, ଆମର ସମସ୍ତେ ସୁସ୍ଥ ଏବଂ ସତେଜ ରହିପାରିବା। ଆଜିକା ସମାଜରେ ଯେଭଳି ଭାବରେ ଆମର ଷ୍ଟ୍ରେସ୍, ଟେନସନ୍ ଏବଂ ଲାଇଫଷ୍ଟାଇଲ୍ ଡିଜିଜ୍ ଯେଉଁଟା କହୁଛନ୍ତି, ଆମର ଡାଇବେଟିସ୍ଠୁ ଆରମ୍ଭ କରିକି ବ୍ଲଡ଼ ପ୍ରେସର ଏବଂ ବିଭିନ୍ନ ପ୍ରକାର ରୋଗ ଗ୍ରାସ କରିଛି। ୟଙ୍ଗ ଜେନେରେସନ୍ସ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଷ୍ଟ୍ରେସଫୁଲ୍ ଜବ୍ରେ ସେ କାମ କରୁଛନ୍ତି, ଘଣ୍ଟା ଘଣ୍ଟା ଧରିକି ସେମାନେ ବସିକି ରହୁଛନ୍ତି ଏବଂ ଫିଜିକାଲ ଆକ୍ଟିଭିଟିସ୍ ଯେଉଁ ଗେମ୍ସ ଆଣ୍ଡ ସ୍ପୋର୍ଟସ୍, ଆଗରୁ ଆମେ ଫିଜିକାଲି ଯାଇକି ଫୁଟବଲ, କ୍ରିକେଟ କିମ୍ବା ଅନ୍ୟାନ୍ୟ ବ୍ୟାଡ଼ମିଣ୍ଟନ ସବୁ ଖେଳୁଥିଲେ, ଆଜି ସେ ସବୁ ସେମାନେ କମ୍ପ୍ୟୁଟରରେ ହିଁ ଖେଳିକି ଅନଲାଇନ୍ ଗେମ୍ସରେ ଖେଳୁଛନ୍ତି। ତେଣୁ ଓଭିୟସଲି ତାଙ୍କର ଫିଜିକାଲ ଆକ୍ଟିଭିଟିସ୍ ଜିରୋ ହେଇଯାଉଛି ଏବଂ ଲାଇଫଷ୍ଟାଇଲ୍ ତାଙ୍କର ଖାଇବା ଯେଉଁ fast food and junk food, ସେଇଟା ଖାଇକି ଆହୁରି ଏଡ଼୍ ହେଇଯାଉଛି। ଆମର ଶରୀର ଦୁର୍ବଳ ଏବଂ ମାନସିକ ସ୍ତରରେ ମଧ୍ୟ ଆମର କନସେନ୍ଟ୍ରେସନ୍ କରିପାରୁନାହାନ୍ତି। ତେଣୁ ଏଇଭଳିଆ ଏକ ପରିସ୍ଥିତିରେ ସମାଜ ଯେତେବେଳେ ଯୁବଶକ୍ତିର ଉପାଦେୟତା ହିଁ ସମାଜର ଗଠନ କରିବାରେ ଇମ୍ପୋର୍ଟାଣ୍ଟ ହେଇଥାଏ, କିନ୍ତୁ ଏହି ସ୍ଥିତିରେ ଯୋଗାର ଉପାଦେୟତା ଏବଂ ତାର ଆଡ଼ଭାଣ୍ଟେଜ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଏବଂ ରାଇଟ୍ ଟାଇମ୍ରେ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜାତିସଂଘର ଭାଷଣ ପରେ ଆଜି ସମସ୍ତେ ଏଟାକୁ ଆପଣେଇ ଯାଇଛନ୍ତି। ବଟ୍ ଗୋଟେ ଖାଲି ଜୁନ୍ 21st ଗୋଟେ ଦିନକୁ ଯୋଗ କରିକିରି ବାକି ଦିନ ପୁଣି ସେମିତି ହେଲେ କିଛି ଉପାଦେୟତା ହେଇପାରିବନି। ଯୋଗା ଦିବସର ଉପାଦେୟତା ଯଦି ଆମେ ପ୍ରକୃତରେ ଉପଲବ୍ଧି କରିବା।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ସମାଜସେବୀ ଅଞ୍ଜଳି ପଣ୍ଡା, କବି ପ୍ରଶାନ୍ତ ଦାସ, ଧ୍ୱନି ପ୍ରତିଧ୍ୱନି ଖବରକାଗଜର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ଏୟାର ଇଣ୍ଡିଆ ଏକ୍ସପ୍ରେସର ପାଇଲଟ ଅଙ୍କିତା କୋଟେଚା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାଚୀନ ଭାରତୀୟ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ଯୋଗ ଓ ପ୍ରାଣାୟାମକୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ପ୍ରତ୍ୟେକ ବ୍ୟକ୍ତି ଦୈନିକ ଜୀବନଚର୍ଯ୍ୟା ମାଧ୍ୟମରେ ଯୋଗ ଓ ପ୍ରାଣାୟାମ ଅଭ୍ୟାସ ନିମନ୍ତେ କିଛିଟା ସମୟ ଦେବାକୁ ଆହ୍ୱାନ ଦେଇଥିଲେ।
ସୁସ୍ଥ ସମାଜ ଗଠନ କରିବାରେ ସୁସ୍ଥ ମଣିଷର ବହୁତ ବଡ଼ ଭୂମିକା ଅଛି। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ନ ରହିବ, ତାହେଲେ ମଣିଷ ତା ଲାଇଫ୍ ବା ତା ଜୀବନ ଅନ୍ଧକାରମୟ ହେଇଯିବ। ସେମିତି ସୁସ୍ଥ ମନଟିଏ ମଧ୍ୟ ଆବଶ୍ୟକ। ତେଣୁ ଇଏ ୟୋଗା ହେଉଛି ବା ୟୋଗା, ଧ୍ୟାନ, ଏକାଗ୍ରତା, ଆକୁପ୍ରେସର, ଆକୁପଞ୍ଚର, ଏସବୁ ଆମର ଦ୍ୱାରା ଆମେ ସୁସ୍ଥ ଶରୀର ସୁସ୍ଥ ସହିତ ଆମର ମନ ମଧ୍ୟ ସୁସ୍ଥ ହେଇଯିବ।
ଯୋଗ ପ୍ରଶିକ୍ଷଣ ଅନୁଷ୍ଠାନ Institute of Nature Cure and Yogic Science O ହେଲଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ ଅନୁଷ୍ଠାନର କାର୍ଯ୍ୟଧାରା, ଯୋଗ ଓ ପ୍ରାକୃତିକ ଚିକିତ୍ସା ଶିକ୍ଷା ପ୍ରଦାନ କ୍ଷେତ୍ରରେ ହେଲଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅବଦାନ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇଥିଲେ।
ବନ୍ଧୁ, ଏ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ସାର୍ ଆମକୁ ଏଇ ଗଛ ସହିତ ମଣିଷକୁ ଯୋଡ଼ିବା ପାଇଁ, ମଣିଷର ହାର୍ଟ ଗଛର ହାର୍ଟ ସହିତ ମିଶିବା ପାଇଁ ଏ ଯୋଗ ହେଲା ପ୍ରଥମ ଯୋଗ। ତାକୁ ଆ ନାଁ ଦିଆହେଇଛି ହରିତ ଯୋଗ। ତେଣୁ ପ୍ରଥମେ ଆମେ ଗଛ ଧରିକି ଛିଡ଼ା ହେବା, ତାପରେ ଆମେ ଯୋଗ ପ୍ରୋଟୋକଲ କରିବା। ଇଏ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, ହରିତ ଯୋଗା ଆଗେ, ତାପରେ ଇଣ୍ଟରନ୍ୟାସନାଲ ଯୋଗା ଡେ। ତେଣୁ ଆମେ ସମସ୍ତେ ଗଛ ପାଖରେ ରଖିବା, ତାପରେ ଆମେ ଗଛ ଛାଡ଼ିଦେବା, ଆମେ ଧରିକି ଫଟୋ ଉଠେଇବା। ଗଛ ସହିତ ଆମର ହାର୍ଟ ଆଗେ ମିଶିବା ଦରକାର। ଏଇ ଗଛ ସହିତ, ଗଛ ହେଲା ଜୀବନ୍ତ ଶକ୍ତି ଆଉ ଆମେ ହେଲେ ଜୀବନ୍ତ ଶକ୍ତି। ଆମର ହାର୍ଟ ଗଛର ହାର୍ଟ ସହିତ ଯଦି ଆମେ ମିଶି ପାରିବା, ଆମର କିଛି ବି ରୋଗ ହେବନି, ଯାହାକି ଏଇଟା ବୈଜ୍ଞାନିକ ମାନେ ଆକୁ କହିଛନ୍ତି। ତେଣୁ ସମସ୍ତେ ଆମେ ଗଛ ସହିତ ସମ୍ପର୍କ ଆମେ ବଢ଼ାଇବା। ତେଣୁ ଗଛକୁ ଆମେ ଆପଣେଇବା ଆଉ ଗଛ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ଗଛ ଲଗେଇବା ଦରକାର, ତେବେ ଯାଇକି ଏ ଧରତୀ ବଞ୍ଚିବ ଆଉ ମାନବ ସମାଜ ବଞ୍ଚିବ।
ହେଲଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ମା ପାଇଁ ବୃକ୍ଷଟିଏ ଆହ୍ୱାନ କ୍ରମେ ହରିତ ଯୋଗ ଅଭିଯାନ ଅନ୍ତର୍ଗତ ବୃକ୍ଷଚାରା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ସହ ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗାଭ୍ୟାସ କରିଥିଲେ। ଅଧ୍ୟାପିକା ଅନିତା ମିଶ୍ର, ଅଧ୍ୟାପକ ଅଭିଷେକ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଗାଭ୍ୟାସ ଅନୁଷ୍ଠିତ ହୋଇଥିଲା। କାନ୍ତିକୃଷ୍ଣା ପାଣିଗ୍ରାହୀ, ସବିତାରାଣୀ ଦାସ, ମନ୍ଦାକିନୀ ଜେନା, ସୁରଜିତ ସିଂଙ୍କ ସମେତ ସୁଭଦ୍ରା ସାହୁ, ଚାରୁଯଜ୍ଞ ସ୍ୱାଇଁ, ସୁକାନ୍ତି ମହନ୍ତ, କରଣ ବେହେରା, ଏକତା ମହାନ୍ତି, ଚନ୍ଦ୍ରକାନ୍ତି ଦାସ ପ୍ରମୁଖ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ସହଯୋଗ କରିଥିଲେ।